ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଇଟା ମୁଇଁ ରେଡି ହେଇଯାଇଛେ। ଆଜକା ଆମେ ଯାଉଛୁ ମନ୍ଦିର। ଆଜ ହଉଛି ସୋମବାର। ଆଉ ଆଜକା କେତେ ତାରିଖ? 13 ତାରିଖ। ଆଜକା ହଉଛି 13 ତାରିଖ। ଆଉ ଆପଣମାନେ କହିଥିଲେ ଦିଦି ଏ ଶାଢ଼ୀକେ ପିନ୍ଧିକିରି ଟିକେ ଦେଖାବ ବୋଲିକିରି, ତ ଦେଖୁନ୍ ମୁଇଁ ପିନ୍ଧିଛେ ଏଇଟା। ଆଉ
ହୁଁ।
ଭଲ ହେଇଛି କି ନିଜେ ବତାବେ। ଆଉ ଏନ୍ତା ଶାଢ଼ୀ ପିନ୍ଧିଲେ କାଣା ହେସି ନା, ଏନ୍ତା ଶାଢ଼ୀ ପିନ୍ଧିଲେ ମୁଇଁ କିନି ଆଉ ଟିକେ ଜହ ମୋଟା ଦିଖ୍ସି, ହେଥିଲାଗି ମତେ ଟିକେ ଭଲ ନା ଲାଗେ ଏନ୍ତା ଶାଢ଼ୀ ମାନେ। ଫିର୍ ବି କେନ୍ ଦିନ କେନ୍ତା ପିନ୍ଧିଦେମା। ଆଉ କେନ୍ତା ହେଇଛି ଯିବି ବତାବେ। ତ ଚାଲ ଯାଉ ମନ୍ଦିର। ଆଜକା ମୁଇଁ ଆପଣମାନଙ୍କୁ ମନ୍ଦିରକେ ନେଇକିରି ଯିମି ଆମର ଗାଁର। ଆଉ ବି ବହୁତ ଜାଗାକେ ଯିମା। ବହୁତ ଜାଗା ବୋଲେ ଗୋଟେ ଯୋଡ଼େ ଆଉ ବି ଜାଗା ଯିମା ନା, ଯିମା ନା?
ହୁଁ।
ହଁ ଯିମା। ମୁଇଁ ଆପଣମାନଙ୍କୁ ଆଜକା ଦେଖାମି। ଆଜ କିଛି ବ୍ଲଗିଂ ନା କରୁ, ଆଜକା ଖାଲି ବୁଲା କିନାରା କରିକିରି ଟିକେ ଆପଣମାନଙ୍କର ସାଙ୍ଗେ ଟିକେ ଏନ୍ଜୟ କରମି ମୁଇଁ। ତ ଚାଲ ଫେର୍ ଯାଉଁ।
ଆଉ ଇହାଦେ ଇଟା ମୁଇଁ ମାସ୍କ ପିନ୍ଧୁଛେଁ। ଆଉ ମୁଇଁ ଭାବଲି ନେଇ ରେ ବୁଆ, ସୋଜ୍ ନାଇଁ ଯାଉଁ, କାଁଜେ ବେଲେ ଆମର୍ ଇନ ବି ବାହାରିଲାନ, ତ ମାସ୍କ ପିନ୍ଧବାରଟା ହିଁ ସବୁନୁ ଭଲ୍ ଏ। ତ ଇନ ମହାରାଜ ଦେଖୁନ୍ ଟିକେ ରେଡ଼ି ସେଡ଼ି ହେଇଯାଉଛନ୍। ଆଉ ଇଟା ମା ଇଟା ନେଇକା ବେଲପତରକେ ଖୁଣ୍ଟି ଦଉଛନ୍ ଆଉ 108ଟା ଗନି ବି ଦେଇଛନ୍। ତ ଇଟା ଆମେ ବାହାରଲୁ ଆଉ ଆମର୍ ସାଙ୍ଗେ ଆମର୍ ଟୁର୍କୁ ବି ଯାଉଛେ ମାହି। ଆଉ ମାହି କିଏ ପଚରାବାର ଆଗରୁ ମୁଇଁ କହିଦଉଛେଁ, ମାହିଟା ମୋର୍ ଝିଆରୀ। ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ସେମାନେ ପଚରାବେ ହିଁ ପଚରାବେ, ମୁଇଁ ଜାନୁଛେଁ ସେଟା। ତ ଏଥିର୍ଲାଗି ମୁଇଁ ଆଗନୁ କହିଦଉଛେଁ କି ମାହିଟା ମୋର୍ ଝିଆରୀ ଏ। ତ ମାହିକେ ଆମେ ଛୁଆ ଲେଖେ କରସୁଁ ବୋଲିକିରି ମୁଇଁ ତୁଇ ତୁଆ କହୁଛେଁ। ହେଟା ବି ଜଣେ ମତେ କହିଥିଲା କି ମାହିକେ ତୁଇ ତୁଆ କେନ୍ତା କହେସ, ଝିଆରୀମାନଙ୍କୁ ତ ଲୋକ୍ ଜୁହାର୍ କରସନ୍ ବୋଲିକରି। ତ ହଁ, ତ ଜୁହାର୍ କରସନ୍, ମୁଇଁ ବି ହଁ କହୁଛେଁ। ବାକି ମୁଇଁ ମାହିକେ ଝିଆରୀ ଲେଖେ ନାଇଁ ଦେଖେଁ, ଛୁଆ ଲେଖେ ଦେଖ୍ସି ବୋଲିକିରି। ହେଥିର୍ଲାଗି ସୁରୁ ସେ ଆଦତ୍ ହେଇଯାଇଛେ ମୋର୍ କି ମୁଇଁ ତାହାକେ ତୁଇ ତୁଆ କହେସିଁ, ସେ ବି ମତେ ତୁଇ ତୁଆ କହେସି। ତ ଏଇଟା ଆମେ ଚାଲ୍ଲୁ। ଆମର୍ ବାଟର୍ ଭ୍ୟୁ ଟିକେ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ଆଉ ଆମର୍ ଗାଁଟା କାଣା ହଉଛି ନା, ଅତି ଗାଉଁଲି ବି ନୁହେଁ କି ଅତି ଟାଉନ୍ ବି ନୁହେଁ, ମାନେ ମିଡ଼ିୟମ୍ ଥି ରହିଯାଇଛେ। ଲୋକ୍ ଇନ କିନି ବାହାରିଲେ ଉଢ଼ନା ଦେଇ ଦେଇକିରି ବାହାରୁଛନ୍, ହାତେ ଉଢ଼ନା, ଯେନ୍ଟାକି ଆମର୍ ଗାଁ ଥି ବି ନାଇଁ ହୁଏ। ଆମର୍ ଗାଁ ଥି ତ ଲୋକ୍ ସାଇକେଲ୍ ସ୍କୁଟି ଚଢ଼ିକିରି ପଲଉଛନ୍ ଡ୍ରେସ୍ ପିନ୍ଧିକିରି ସିଧା। ଆଉ ଇନ ହେ ସବୁ ନାଇଁ ଚଲେ। ଇନ ଯେନ୍ମାନେ ହେନ୍ତା ବାହାରୁ ଆସିକିରି ରହିଛନ୍ କି ଯେନ୍ମାନେ ଜବ୍ କରୁଛନ୍, ସେମାନେ ପ୍ରାୟ ଜବ୍ କରୁଛନ୍ ହେଲେ ବି ନା ଡ୍ରେସ୍ ନାଇଁ ପିନ୍ଧବାର୍। ଆଉ ଘର ଗାଁର ବହ ହଉ କି ବେଟି ହଉ, ଯିଏ ବି ହେଇଥାଉ, ମାନେ ବିହା ହେଇ ସାରିଲା ପରେ ଇନ ଡ୍ରେସ୍ ଡ୍ରୁସା ନାଇଁ ପିନ୍ଧନ୍। ହେନ୍ତା ବହୁତ ଲୋକ୍ ନାଇଁ ପିନ୍ଧନ୍, କିଏ କେନ୍ତା ପିନ୍ଧୁଥିବା। ତ ଦେଖୁନ୍, ଇନ ଆମେ ଏଇଟା ମନ୍ଦିରକେ ପଲେଇ ଆଇଛୁଁ। ଫଲ୍ ମୂଲ୍ ଗୁଡ଼ାଦୁ ଘିନ୍ଲୁ ଫଲ୍ ଦୁକାନ୍ନେ। ଆଉ ଏଇଟା ମନ୍ଦିର ବି ପଲେଇ ଆଇଲୁ। ତ ଯେନ୍ ମନ୍ଦିର ଆମେ ଯାଉଛୁଁ, ସେ ମନ୍ଦିର ଯିବାର ବାଟେ ପଡ଼୍ସି ଇ ମନ୍ଦିରଟା। ତ ମୁଇଁ କହିଲି କି ମନ୍ଦିର ଛାଡ଼ିକିରି ମନ୍ଦିର ନିକେ ଫେର୍ କାଁ ହେଲା ଯେ ଯିମା, ପହେଲା ଇନ ପାଏନ୍ ପୁନା ଟିକେ ଢଲେଇ ଦଉଁ, ପୂଜା ପାଠ ଟିକେ କରିଦଉଁ, ତାପରେ ଯାଇକିରି ଆମେ ଯେନ୍ ମନ୍ଦିର ନିକେ ଯିମୁ ବୋଲୁଥିଲୁ ହେନ୍କେ ଯିମା, ବୁଲି ଆଏମା କହିକିରି, ସେନ ବି ପାଏନ୍ ପୁନା ଟିକେ ଢଲେଇ ଦେମା ବୋଲିକରି। ତ ମହାରାଜ ହଁ କହିଲେ। ତ ଇନର୍ ଭ୍ୟୁ ବି ଦେଖୁନ୍ କେତେ ମସ୍ତ ହେଇଛି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ କେବେ କେନ୍ତା ଏନ୍ତା ମନ୍ଦିର ଆସ୍ବ କିନି ବେଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେ ନା, ହେତ୍କି ବେଲେ କିନି କେତେଟେ ମଛଡ଼ଟେ ଚାବୁଛନ୍ ମତେ ଯେ ଆଉ ନା କହନ। ହେଥିର୍ଲାଗି ଆପଣମାନଙ୍କୁ ଟିକେ ଆବାଜଟା ଇଆଡ଼୍ ସିଆଡ଼୍ ବି ଶୁନାବା, କାଁଜେ ବେଲେ ମଛଡ଼ ମାରବ ମାରି ମାରିକିରି ଏଇଟା ମୁଇଁ ଭଏସ୍ ଓଭର୍ ଦେଇଛେଁ, ତ ହେଥିର୍ଲାଗି। ତ ଦେଖୁନ୍, ଏଇଟା ପାଏନ୍ କାଏନ୍ ଆନି ଆଇଲି ମୁଇଁ। ଆଉ ବହୁତ ବଢ଼ିଆ ଲାଗ୍ସି ନା ଇ ମନ୍ଦିର ନା କିନି ମୁଇଁ ଘାଏ ଜଲସାଇ ବି ଭରିଥିଲୁ ଆମେ। ତ ଦେଖୁନ୍, ଭ୍ୟୁଟା କେତେ ଭଲ୍ ଦିଖୁଛେ। ଆଉ ଇତାର୍ ପରେ ଆମେ ଇନ ପୂଜା ପାଠ କରିକିରି ତାପରେ ମହାରାଜ ପୂଜା କରିବେ। ମୁଇଁ ପହଲା ପୂଜା କରିଦେସି, ତାପରେ ମହାରାଜ ପୂଜା କରିବେ। ଆପଣମାନେ କେନ୍ କେନ୍ କିଏ ଯାଇଥିଲେ ପୂଜା ପାଠ କରି ଯିବି ବତାବେ। ଆଉ ଆମର୍ ଇନର୍ ଆଖର୍ ପାଖର୍ ଯିଏ ଆନ୍ ସେମାନେ ତ ଜାନି ପକାବେ ଏଇ ଜାଗାଟା ଦେଖିକରି। ତ ଦେଖୁନ୍, ଏଇଟା ମହାରାଜ ପୂଜା କରୁଛନ୍। ଆଉ ଆମର୍ ଏମାନେ କିନି ବହୁତ ଶିବ ଭଗବାନକେ ବହୁତ ମାନସନ୍। ଆଉ ସେ ପୂଜା ପାଠ ନା କରନ୍ କେବେ ହେଲେ ବି କିନି ତାକର୍ ମନ୍ ଥି ସବୁବେଲେ ଥିସି କି ଶିବ ଭଗବାନ ପ୍ରତି ବହୁତ ଭକ୍ତି ଥିସି ତାକର୍ ମନ୍ ଥି। ଆଉ ଦେଖୁନ୍, ଏଇଟା ପୂଜା ପାଠ କରି କୁରା କରି ସାରିକିରି ଆମେ ଯିମୁ ଇହାଦେ।
ଆଉ ଇହାଦେ ଏଇଟା ଆମେ ଇଆଡ଼କେ ପୂଜା କଲୁ, ଆଉ ଗୋଟେ ମନ୍ଦିର ଫେର ଯିମା, ତ ସେନକେ ବି ମୁଇଁ ଆପଣମାନଙ୍କୁ ନେଇକିରି ଯିମି। ତ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ଟିକେ ଜାଗା ମ୍ୟାଟ୍ ବି ଦେଖୁନ୍, ବହୁତ ଭଲ ଲାଗ୍ବା। ଏନ୍ତା ଭ୍ୟୁ ମାନେ ଦେଖିଲେ ବହୁତ ଭଲ ଲାଗ୍ସି ନା। ଆଉ ଚାଲ ଫେର୍।
ଆଉ ଇଟା ଦେଖୁନ୍, ମୁଇଁ ଇନ ପୂଜା କରୁଛେଁ, ଭିତରକେ ଆସିଛେଁ ଇଟା ମୁଇଁ। ଆଉ ଶିବ ଭଗବାନ ଯେନ ଅଛନ୍ ସେନ ପାଏନ୍ ଢାଲୁଛେଁ। ଆଉ ଯେତେବେଲେ ବି ମୁଇଁ ଏନ୍ତା ପାଏନ୍ ଢାଲସିଁ କିନି, ଆଉ ଶିବ ମନ୍ଦିର୍, କେନ୍ସି ବି ମନ୍ଦିର୍ ଯାଏଁ, ଶିବ ହଉ, ଜଗନ୍ନାଥ ହଉ, ଯେନ୍ଟା ବି, ଆଉ ଯେତେବେଲେ ମୁଇଁ ତାଙ୍କୁ ପ୍ରାର୍ଥନା କର୍ସି କିନି, ମୋର୍ ଆଖିର୍ ପାଏନ୍ କିନି ଦର୍ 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 ପଡ଼ିଯାଏସି କେନ୍ତା ଯେ। ଆଉ ମତେ ବହୁତ୍ଟେ ଲାଗ୍ସି, ବହୁତ୍ଟେ ମାନେ ମୋର୍ ମନ୍ ଥି କିନି ପୁରା ନା ବଲସନ୍ କେଁ ଧୁକ୍ ଧୁକି ହେଇକରି ପୁରା ବହୁତ୍ଟେ କାନ୍ଦି କାନ୍ଦି ଲାଗ୍ସି। କେନ୍ତା ଯେ ଲାଗ୍ସି ଯେନ୍ତା କି କିନି ମୁଇଁ ତାଙ୍କର୍ନେ ସବୁ ଜିନିଷ୍ ମୋର୍ କହିଦେମି, ସବୁ ଜିନିଷ୍କେ କହିଦେମି, ଆଉ ସେ ଶୁନ୍ବେ ଆଉ ସେ ଜିନିଷ୍କେ ସେ ମୋର୍ ପୁରା କର୍ବେ ବାଗିର୍ ଲାଗ୍ସି। ଆଉ କିନି ମୁଇଁ ଯେତେବେଲେ ବି ଭଗବାନ୍କେ ମୋର୍ ବିଷୟ ଥି କି କାହାରିର୍ ବିଷୟ ଥି ମାଗ୍ସି କି ଭଗବାନ୍ ମତେ ସବୁ ଜିନିଷ୍ ଦିଅ, କି ମୁଇଁ ଏନ୍ତା କରେ ସେନ୍ତା କରେ, ମତେ ଇଟା ଦିଅ ସେଟା ଦିଅ, ମତେ ଭଗବାନ୍ ମା ହେବାର୍ ଗୁଟେ ଦିଅ, ସୌଭାଗ୍ୟଟେ ପ୍ରଦାନ କର, ଯେନ୍ ଦ୍ୱାରା କି ଲୋକ୍ ବି ଯେନ୍ ଗୁଟେ ଯୁଡ଼େ ଲୋକ୍ କହେସନ୍ କି ଇ କାଣା ଛୁଆ, ଇତାର୍ ମୁହୁଁ ଦେଖ୍ଲେ ଶୁଭ ନାଇଁ, ମାନେ ହେ ଟାଇପ୍ର କଥା ଯେନ୍ କହୁଛନ୍ ଲୋକମାନେ। ମତେ ତ ନିହେ କହନ୍, ବାକି କହେସନ୍, ମୁଇଁ ଶୁନିଛେଁ, ବହୁତ୍ ଲୋକ୍ କହେସନ୍ ଆଉ ବହୁତ୍ ଲୋକକୁ କହେସନ୍, ମୁଇଁ ଶୁନିଛେଁ। ତ ହେ ଜିନିଷ୍କେ ମୁଇଁ ସବୁବେଲେ ଭଗବାନ୍କେ ମାନସିଁ, ମାଗ୍ସିଁ କି ଭଗବାନ୍ ହେ ଗୁଟେ ଜିନିଷ୍ଟା ମୋର୍ ମତେ କେହି ନା କହୁନ୍ ଲୋକ୍, ଆଉ ହେ ଜିନିଷ୍ଟା ନା ହଉ ମୋର୍ ସାଙ୍ଗେ ବୋଲିକିରି। ମତେ ବହୁତ୍ଟେ ବାଜ୍ସି ହେନ୍ତା ଜିନିଷ୍ ମାନେ। ଯେତେବେଲେ ମୁଇଁ ଭଗବାନ୍ଙ୍କର୍ନ ବସିକିରି କିନି ଗୁହାରି କର୍ସିଁ କି ଭଗବାନ୍ ଏନ୍ତାଟା କି ସେନ୍ତାଟା ବୋଲିକିରି, ମୋର୍ ଆଖିର୍ ପାଏନ୍ ତାର୍ ତାର୍ ପଡ଼ିଯାଏସି ଆଉ ବହୁତ୍ଟେ କାନ୍ଦି କାନ୍ଦି ଲାଗ୍ସି। ଆଉ ଲାଗ୍ସି କି ସବୁ ବୋଝ ଯେନ୍ ମନ୍ ଥି ଥିସି କିନି, ଯାହା ବୋଝ ସବୁ ହାଲକା ହେଇଯାଏସି ଭଗବାନ୍ଙ୍କର୍ ନିକେ ଆସ୍ଲେ। ତ ସେଇଟା ଆଉ ଦେଖୁନ୍, ମୁଇଁ କିନି ଭଏସ୍ ଓଭର୍ କଲା ବେଲେ ବି ମୋର୍ ଆଖିର୍ ପାଏନ୍ କେନ୍ତା ଲାଗିଯାଉଛେ ମତେ। ତ ହେନ୍ତା ହେସି, ମୋର୍ ସାଙ୍ଗେ ବହୁତ୍ ଥର ଏନ୍ତା ହେସି, ଆଉ ମୁଇଁ ବହୁତ୍ ଥର କଣ୍ଟ୍ରୋଲ୍ ବି କର୍ସି ନିଜକେ। ତ ଦେଖୁନ୍, ହେନ ପୂଜା ପାଠ କରି ସାରିକିରି ଆମେ ଏଇଟା ଆଉ ଗୁଟେ ମନ୍ଦିର୍ ନିକେ ଯାଉଛୁଁ। ତ ବାଟର୍ ଭ୍ୟୁ ଦେଖୁନ୍ ଆପଣମାନେ, କେତେ ଭଲ୍ ଲାଗୁଛେ। ଆମର୍ ଇନ କିନି ଦୁଇ ଫସଲ୍ ଚାଷ୍ ହେସି, ତ ସବୁବେଲେ ପାଏନ୍ ଥିସି, ସବୁବେଲେ ଏନ୍ତା ହରା ଭରା ସବୁବେଲେ ଥିସି ସବୁ ମାସେ। ତ ବୋର୍ କରି କରି ଲୋକମାନେ କରୁଛନ୍ ନା ଚାଷ୍ ବାସ୍, ତ ହେଥିର୍ଲାଗି। ତ ଏଇଟା ଦେଖୁନ୍, ମନ୍ଦିରଟା ଗୁଟେ ଗାଁ ଭିତରେ ଅଛି। ଆଉ ଇନ କିନି ଆମର୍ ଜମିନ୍ ଅଛି, ଆଉ ଜମିନ୍ ଥି କିନି ଆମର୍ ଏଇଟା ଶାଗୁନ୍ ଗଛ୍ ନା ବଲସନ୍ କେଁ, ଶାଗୁଣା ଗଛ୍ ବଲସନ୍ ଯେନ୍। ତ ଦେଖୁନ୍, ଯେନ୍ କେତନିଟେ ଗଛ୍ ଆପଣମାନଙ୍କୁ ଯେନ୍ ଦିଖୁଛେ କିନି, ସେଟା ଆମର୍ ଗଛ୍ ହେ, ମାନେ ଆମର୍ ଘରର୍ ଜମିନ୍ ଏ ସେଟା। ଆଉ ସେନ ଗଛ୍ ଜଗା ହେଇଛେ, ଶାଗୁନ୍ ବାଏର୍ ବଲସନ୍ ଆମର୍ ଏଇଟାକେ। ତ ହେନ ବହୁତଟି ଗଛ୍ ଅଛି, ଶାଗୁନ୍ ଗଛ୍, ଶାଗୁଣା ଗଛ୍ ବଲସନ୍ ଗା, ଆମର୍ ଇନ ଶାଗୁନ୍ ଗଛ୍ ବଲସନ୍ ଯେ ମୁଇଁ ହେଥିର୍ଲାଗି ଶାଗୁନ୍ ଗଛ୍ କହିଦଉଛେଁ। ତ ସେଇଟା ଆଉ ତାପରେ ଆଖେ ପାଖେ ଖେତ୍ ମାନେ ଫେର୍ ଅଛି। ତ ଆମର୍ ଖେତ୍ ମାନେ ଯେନ୍ ଅଛି କିନି, ସବୁଟା ଠାନ୍ ଠାନ୍ ଅଛି। ତ ମତେ କିଏ ଜଣେ କହୁଥିଲେ କି ଦିଦି, ତମର୍ ଖେତ୍ ଖଲା, ତମର୍ ଜମିନ୍ ବାଏର୍ ବିଷୟ ଟିକେ ବତାବ ବୋଲି। ତ ହେସବୁ ଜିନିଷ୍ ମୁଇଁ କିନି ଭିଡ଼ିଓରେ କହେବାର୍ କେ ନା ଚାହେଁ, କାଁଜେ ବେଲେ ବହୁତ ଲୋକ୍ କହେବେ କି ଓହ, କେତେ ଅଛି ବାଗିର୍ କଥା କହୁଛି ବୋଲିକିରି। ତ ମତେ ହେସବୁ କିନି ଇଟା ଅଛି ସେଟା ଅଛି କହେବାର୍ କେ ଭଲ୍ ନାଇଁ ଲାଗେ, ଆଉ ହେଥିର୍ଲାଗି ମୁଇଁ ନା କହେ କେବେ ବି ଭିଡ଼ିଓରେ। ଭଗବାନ୍ ଯେନ୍ଟା ଦେଇଛେ ବହୁତ ଦେଇଛେ, ଆଉ ମୋର୍ ଶ୍ୱଶୁର ଯେନ୍ଟା କରିଛନ୍ ଆମର୍ ଲାଗି ବହୁତ କିଛି କରିକିରି ଯାଇଛନ୍, ଆଉ ଯେନ୍ଥିକି ଆମେ ଆରାମସେ ଚଲି ପାର୍ମୁ। ବେଶୀ ତ ନାଇଁନ, ବାକି ଯେତ୍କି ଅଛି ଆମେ ହେତି ବହୁତ ଖୁସ୍ ଆଉଁ, ବହୁତ ଆରାମସେ ଚଲି ବି ପାର୍ମୁ। ତ ଦେଖୁନ୍, ଏଇଟା ମନ୍ଦିର୍କେ ଆମେ ପଲେଇ ଆସ୍ଲୁ। ଆଉ ଇ ମନ୍ଦିରଟା କିନି କହେସନ୍ କି ଯେତେବେଲେ ବିଶ୍ୱକର୍ମା ଇ ମନ୍ଦିର୍କେ ବନଉଥିଲେ, ତ ମଝିତିକି ଯେତେବେଲେ କୁକୁରା ଡାକଲା କିନି, ସେ ଅଧା ବନେଇକିରି ପଲେଇ ଯାଇଥିଲେ। ତ ଏଥିଲାଗି ମନ୍ଦିରର ଉପରଟା ଯେନ୍ ଚୁଇଲ୍ ନା ବଲସନ୍ କେ, ମନ୍ଦିରର ଉପରଟା ଦେଉଲ୍ ଯେନ୍ ବନାସନ୍, ସେଟା ନା ବନେଇ, ହେଥିଲାଗି ଇଟା ଖଣିଆ ହେଇଯାଇଛେ। ଦେଖୁନ୍, ଇଟା ବହୁତ ଦିନର୍ ମନ୍ଦିର୍ ଏ। ଆଉ ଇଥି ଯେନ୍ ଶିବଲିଙ୍ଗ ଅଛନ୍ କିନି, ସେଟା ତାର୍ ତାର୍ ବାହାରିଛନ୍, ପାତାଲ୍ ବଲସନ୍, ପାତାଲ୍ ଶିବଲିଙ୍ଗ କାଣା ହେନ୍ତା ଗୁଟେ କହେସନ୍। ତ ବେଶୀ କିଛି ତ ଜଣା ନାଇଁନ ଇ ମନ୍ଦିର୍ ବିଷୟ ଥି, ବାକି ହେତ୍କି ଜାନିଥିଲି ମୁଇଁ ଆପଣମାନଙ୍କୁ ବତେଇଦେଲି। ତ ଦେଖୁନ୍, ହେନ ବହୁତ ଭିଡ଼ ଥିଲେ, ତ ଆମେ ଏଇଟା କିନି କହିଲୁ କି ଚାଲ ଗୁଟେ ଅଲଗା ଜାଗାକେ ବୁଲି ଯିମା, ଆଉ ସେ ଜାଗାନୁ ଆସିକରି ତାପରେ ଏଇ ମନ୍ଦିର୍ ନିକେ ଆଉ ଥରେ ଆସ୍ମୁ ଆମେ ପୂଜା କରବାର୍ ଲାଗି। ଆମେ ଖାଲି ସୋଜ୍ ଦେଖିକିରି ଯାଇଛୁ ମନ୍ଦିର୍କେ, ପୂଜା ପାଠ କିଛି ନା କରି, ବହୁତଟି ଭିଡ଼ ଥିଲେ। ତ ଏଇଟା ଆମେ ସେ ଗୁଟେ ଜାଗାକେ ଆପଣମାନଙ୍କୁ ମୁଇଁ ନଉଛେଁ ବୁଲାବାର୍ ଲାଗି, ଯେନ୍ ଜାଗା କି ବହୁତ ସୁନ୍ଦର, ଆପଣମାନଙ୍କୁ ବି ଖୁସ୍ ଲାଗ୍ବା, ପୁରା ଦିଲ୍ ଖୁସ୍ ହେଇଯିବା, ମନ୍ ପୁରା ଖୁସ୍ ହେଇଯିବା ଦେଖିକରି। ବହୁତ ବଢ଼ିଆ ଜାଗା। ମନ୍ଦିର ବେଲେ ହନୁମାନ ମନ୍ଦିରଟେ ଅଛି ସେନ, ବାକି ହେନ୍ତା କିଛି ପୂଜା ପାଠ ନାଇଁ, ଖାଲି ଭ୍ୟୁ ଦେଖବାର୍ ଲାଗି ମୁଇଁ ଆପଣମାନଙ୍କୁ ସେନ୍କେ ନଉଛେଁ। ଆଉ ବାଟର୍ ଭ୍ୟୁ ମାନେ ବି ଦେଖଉଛେଁ। ଆପଣମାନେ ଯଦି ଏନ୍ଜୟ କରୁଛନ୍ ବେଲେ ମତେ କମେଣ୍ଟ କରିକିରି ଜଣାବେ। ଆଉ ଏନ୍ଜୟ ନାଇଁ ବି କରବାର୍, ଯାହାକେ ବୋର୍ ବି ଲାଗୁଛେ, ସେ କିନି ନାଇଁ ବି ଦେଖିବେ। ଯଦି ବୋର୍ ଲାଗୁଛେ ବେଲେ କାଁ କର୍ମା, ଜଣକେ ଜଣକେ ଏନ୍ତା ଜିନିଷ୍ ମାନେ ପସନ୍ଦ ନାଇଁ ବି ଲାଗେ। ଆଉ ବହୁତ ସାରା ଲୋକ୍ କହେସନ୍ ମତେ, ଦିଦି ତୁମେ ଖାଲି କୁକିଂ ଦେଖାବ, ରେସିପି ଦେଖାବ, ଏନ୍ତା ସେନ୍ତା ଦେଖାବ ବୋଲିକିରି। ହେଲେ ସବୁଦିନ କେନ ସମ୍ଭବ ହେସି ହେନ୍ତା ଜିନିଷ୍ଟା, କୁକିଂ ରେସିପି କାଣାଟା ବନାବ ଯେ ଦେଖାବ ବାଗିର୍ ଲାଗ୍ସି। ଆଉ ହେଥିର୍ଲାଗି ମୁଇଁ କେନ୍ କେନ୍ ଦିନ ଏନ୍ତା ଜିନିଷ୍ ମାନେ ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ଦେଖୁନ୍, ଏଇଟା ସେ ଜାଗା ପଲେଇ ଆସ୍ଲା। ତ ଯେନ୍ ବି ଗାଁ ଆଏସି ତ ଏନ୍ତାଟା ଗୁଟେ ଗୁଟେ ଇଟା ବନାଲା ହେଇଛେ ସ୍ୱାଗତମ କହିକିରି। ତ ଏଇଟା ଆମେ ପଲେଇ ଆସିଲୁ ଇନକେ। ଆଉ ଇନ ଠିଆ ହେଇକରି ତାପରେ ମୁଇଁ ଆପଣମାନଙ୍କୁ ଦେଖାମି ସେ ମନ୍ଦିରଟା। ମନ୍ଦିର ବି ଏ, ହନୁମାନ ମନ୍ଦିର ଏ। ଆଉ ସେ ଜାଗାଟା କେତେ ସୁନ୍ଦର ଅଛି ଯେ। ତ ଏନ ଠିଆ ହେଇଛୁ ଏଇଟା। ଆଉ ମୁଇଁ ରାନ୍ଧି ବାଢ଼ିକିରି ଆଇଛେ ସକାଲୁ, ହେଥିର୍ଲାଗି ଆରାମସେ ଯିମା କହିଲି ମୁଇଁ ଏମାନଙ୍କୁ, ଚାଲ ବୁଲି ବୁଲାକିରି ମସ୍ତ ଯିମା ଆରାମସେ ସୁସ୍ତା। ଦେଖୁନ୍ କେତେ ସୁନ୍ଦର ମନ୍ଦିର ଅଛି ଯେ, ଆପଣମାନେ ବି ଖୁସି ହେଇଯିବେ ଦେଖିକିରି। ଭିତରକେ ଗଲେ ଭଲ୍ ଲାଗ୍ବା ଆପଣମାନଙ୍କୁ ବି।
ଆପଣମାନେ ଦେଖିଲେ କେନ୍ତା ମସ୍ତ ଜାଗା ଗୁଟିକେ ଆମେ ଆଇଛୁଁ। ଆଉ ବି ଦୁଇ ଚାରିଟା ମୂର୍ତ୍ତି ଅଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖାମି। ଆପଣମାନେ କିନି ମତେ କମେଣ୍ଟ କରିକିରି ବତାବେ ଆପଣମାନଙ୍କୁ ଜାଗାଟା କେନ୍ତା ଲାଗଲା ଯେ। ଆଉ ଇଟାକେ କିନି ଗୋଶାଲା କହେସନ୍ ଆମର ଇନ, ଇତାର ନାଁ ହଉଛେ ଗୋଶାଲା କହିକିରି। ତ ଆଉ ଦୁଇ ଚାରିଟା ମୂର୍ତ୍ତି ମୁଇଁ ଆପଣମାନଙ୍କୁ ଦେଖାଉଛେଁ ଇହାଦେ, ଦେଖୁନ୍ ଆଉ ଭଲ ଲାଗଲା କି ନିଜେ ବି ବତାବେ। ଆଉ ଇହାଦେ କିନି ଆମେ ଏଇଟା ବୁଲି ବୁଲା କରି ଘାଏ ବାଗିର ଗଛ ତଲେ ବସିଛୁ, ମସ୍ତ ଲାଗୁଛି ଗଛ ତଲେ ବସିକା ଯେ। ଆଉ ମହାରାଜ ଆଉ ବସିଛନ୍, ଏଇଟା ଥକି ଗଲେ ନ, ଭୋକାଲେ ନ ବି, ମତେ ଭୋକ ନିହେ ଲାଗେ। ତ ଚାଲ ଯାଉଁ ଘରକେ। ଆଉ କେନ ଅଟକିମା ଭାଇ? ପୂଜାରୀପାଲି ଇଏ ଥିବା ହେଲେ ତ ଭିଡ଼ ନା ଥିବା ହେଲେ ତ। ଚାଲ ଫେର ଯାଏସୁଁ ଆମେ ଘରକେ ଗଲେ କଥା ହେମା।
ଆଉ ତାର୍ ବାଦ ଆମେ କିନି ଘରକେ ପଲେଇ ଆସିଥିଲୁ। ଆଉ ଘରକେ ନେଇ ସେ ମନ୍ଦିରକେ ଯାଇଥିଲୁ। ତ ସେ ମନ୍ଦିରର ଭିଡ଼ିଓ ମାନେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଡ଼୍ କରିକିରି ଦେଖାମି, କାଁଜେ ବେଲେ ଭିଡ଼ିଓଟା ହେନ୍ତା ବି 16-17 ମିନିଟ୍ ହେଇଗଲାନ। ତ ମୁଇଁ ଭାବଲି ନେକ୍ସଟ ଭିଡ଼ିଓରେ ସେଟାକେ ଦେଖେଇ ପକାମି ବୋଲି। ତ ଦେଖୁନ୍, ଇଟା ହଉଛି ଫଟୋ ମାନେ ଯେନ୍ଟାକି ଆମେ ହେନ ନେଇଥିଲୁ। ଆଉ ଇଟା ତ ମଫଲର ପିନ୍ଧଲା ଆମେ ତାର ଦିଖୁଛେ ମୁଇଁ, କାଁଜେ ବେଲେ ମାସ୍କ କିଏ କିନି ମାନେ ହେଇନ ଉଲେଇ ଦେଇଛେଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ମୋର କେନ୍ତା ଲାଗଲା ଯେ ପ୍ଲିଜ୍ ବତାବେ। ଆଉ ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।